ପୁରୀ ଚକ୍ରତୀର୍ଥ ରୋଡରେ ହେବାକୁ ଯାଉଥିବା ନୂତନ ବ୍ଲୁ-ଫ୍ଲାଗ୍ ବିଚ୍‌କୁ ଦୃଢ଼ ବିରୋଧ କରାଯାଇଛି। ମତ୍ସ୍ୟଜୀବୀ, ଉଠା ଦୋକାନୀମାନେ ବ୍ଲୁ-ଫ୍ଲାଗ୍ ବିଚ୍‌କୁ କଡ଼ା ବିରୋଧ କରିବା ସହ କାର୍ଯ୍ୟ ଚାଲିଥିବା ସ୍ଥାନରେ ଦେଇଛନ୍ତି ଧାରଣା। ଶହ ଶହ ପୁରୁଷ, ମହିଳା ଏକତ୍ରିତ ହୋଇ ବ୍ଲୁ-ଫ୍ଲାଗ୍ ବିଚ୍‌କୁ ବିରୋଧ କରିବା ସହ କାର୍ଯ୍ୟ ବନ୍ଦ ନେଇ ଦାବି କରିଛନ୍ତି। ଆନ୍ଦୋଳନକାରୀ କହିଛନ୍ତି ଯେ ପୂର୍ବରୁ ରାଜଭବନ ପଛ ବେଳାଭୂମିକୁ ପ୍ରଶାସନ ବ୍ଲୁ-ଫ୍ଲାଗ୍ ବିଚ୍ କରି ଏଥିରେ ପ୍ରବେଶ ନେଇ ଟିକେଟ୍ ବ୍ୟବସ୍ଥା ଲଗାଯାଇଛି। ସେହିପରି ଉଠା ଦୋକାନୀଙ୍କୁ ବ୍ୟବସାୟ ନେଇ କଟକଣା ଜାରି କରାଯାଇଛି। ଫଳରେ ହଜାର ହଜାର ଉଠା ଦୋକାନୀ ନିଜର ରୋଜଗାର ହରାଇ ଆର୍ଥିକ ଅନଟନ ଦିନ କାଟୁଛନ୍ତି। ଘର ଓ ପରିବାର ପ୍ରତିପୋଷଣ କରିବା ଏକ ପ୍ରକାର ଅସମ୍ଭାଳ ହୋଇପଡ଼ିଛି। ତେବେ ଦୁର୍ଭାଗ୍ୟର ବିଷୟ, ପ୍ରଶାସନ ହଜାର ହଜାର ଲୋକଙ୍କ ଜୀବନ ଜୀବିକା ପ୍ରତି ଦୃଷ୍ଟି ନ ଦେଇ ପୁଣି ଆଉ ଏକ ବ୍ଲୁ-ଫ୍ଲାଗ୍ ବିଚ୍ ଚକ୍ରତୀର୍ଥ ବେଳାଭୂମିରେ କରୁଛି। ଏହାଦ୍ୱାରା ହଜାର ହଜାର ଲୋକ ବେକାର ହେବା ସହ ଆର୍ଥିକ ଅନଟନରେ ଦିନ କାଟିବେ। ରାଜ୍ୟ ସରକାର ଲୋକଙ୍କୁ ରୋଜଗାର ଓ ଜୀବନ ଜୀବିକା ସୁରକ୍ଷା ପାଇଁ ଅନେକ ପଦକ୍ଷେପ ନେଉଥିବା କଥା ପ୍ରଚାର କରାଯାଉଥିବା ବେଳେ ପୁରୀ ପ୍ରଶାସନର ଏଭଳି ଗରିବ ମାରଣା ନୀତି ନେଇ ଆନ୍ଦୋଳନକାରୀ ସରକାରଙ୍କ ଅସଲ ଉଦ୍ଦେଶ୍ୟ କ'ଣ ସେ ନେଇ ପ୍ରଶ୍ନ କରିଛନ୍ତି। ପୁରୀ ଜିଲ୍ଲା ପ୍ରଶାସନ ଯଦି ଚକ୍ରତୀର୍ଥ ରୋଡ ବେଳାଭୂମିରୁ ବ୍ଲୁ-ଫ୍ଲାଗ୍ ବିଚ୍ କାର୍ଯ୍ୟ ବନ୍ଦ ନ କରେ, ଏହାକୁ ଦୃଢ଼ ବିରୋଧ କରାଯିବ ଓ ଆଗାମୀ ଦିନରେ ଯେଉଁ ଅପ୍ରୀତିକର ପରିସ୍ଥିତି ଉପୁଜିବ ସେଥିପାଇଁ ସରକାର ଓ ପ୍ରଶାସନ ଦାୟୀ ରହିବେ ବୋଲି ଆନ୍ଦୋଳନକାରୀ ଦେଇଛନ୍ତି ଚେତାବନୀ।
ବେଲ୍ଟ ତାଙ୍କମାନେ ଏଇଠି ବଞ୍ଚି ରହିଛନ୍ତି, ଆଉ କିଛି ତାଙ୍କର ଉପାୟ କିଛି ନାହିଁ।
କ'ଣ ବ୍ୟବସାୟ ପତ୍ର ସବୁ କରନ୍ତି?
ଏବେ ମାଳି ବେପାର କି ଦୋକାନ, ଚା ଦୋକାନ କି କ୍ୟାମେରା ବାଲା ଏ ସମସ୍ତେ କରିଛନ୍ତି।
ସେଇଥିରେ ସବୁ ଚଳନ୍ତି?
ହଁ, ସେଥିରେ ଏକା ବୟସଠୁ ଆମର ଅମଳଠୁ ସେଥିରେ ଏକା ଚଳନ୍ତି ସମସ୍ତେ।
ସେଇଲେ ଅସୁବିଧା
ହଁ, ଅସୁବିଧା କହିଲେ ତାଙ୍କୁ କ'ଣ ପାଠ ପଢ଼ୁନାହାନ୍ତି କିଛି, ଅଧ ଲୋକ ପାଠ ପଢ଼ୁଛନ୍ତି, ଅଧ ଲୋକ ପାଠ ପଢ଼ୁନାହାନ୍ତି। ସେ ପାଠ ପଢ଼ୁ ପିଲାମାନଙ୍କୁ ମିଶା ଚାକିରି ଫାକିରି ନାହିଁ। ଆଉ ସେମିତି ଏଥିରେ ଏକା ଚଳୁଛନ୍ତି ତାଙ୍କମାନେ ଚଳିକିରି। ଆଉ ଏଇଟା ହେଲେ ଆଙ୍କ ପରିବାର ବନ୍ଦ ହେଇଯିବ।
ଏଇଟା ହେଲେ ସବୁ ବେପାର ବନ୍ଦ ହେଇଯିବ ନା କ'ଣ?
ସେ କେଉଁଠି ଅଛି, କେଉଁଟା କେଉଁଠି ଜମି ଅଛି ନା କେଉଁ ଗାଁରେ ଘର ଦ୍ୱାର ଅଛି ନା କ'ଣ ଅଛି, କିଛି ନାହିଁ। ଆଉ ଏଥିରେ ଏକା ନା କିଛି ଆମର ନାହିଁ। ଆଉ ଏଇଠି ତ ଜନ୍ମ, ଏଇଟା ଏକା ସମସ୍ତେ ବାପା ମା ସମସ୍ତେ କହୁଛନ୍ତି ପୁଣି ଏଇଟା ବନ୍ଦ କରିବ ବୋଲି ପିଲାମାନେ ଚାହୁଁଛନ୍ତି।
ଚାହୁଁଛନ୍ତି ଆପଣମାନେ ସମସ୍ତେ?
ହଁ, ସେଇଟା ଏକା ଆପଣମାନେ ଏଇଟା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।